ତିଷ୍ଠି ରହିଛି ମୋ ଦୃଷ୍ଟି ତୋ ଉପରେ ବାଳକ, ତୁ ହିଁ ମୋର ଲକ୍ଷ୍ୟ।
ମୋର ଏଇ ନୂଆ ଖେଳନା ସବୁ କେତେ ସୁନ୍ଦର! ଯଦି ଏମାନେ ମୋ ସହ କଥା ହେଇପାରିଥାନ୍ତେ, ତେବେ କେତେ ଖୁସି ଲାଗିଥାନ୍ତା।
ବାଳକ, ମୁଁ ତମ ସହ କଥା ହେଇପାରିବି।
ହୁଁ, ଇଏ ତ ସତରେ କଥା କହୁଛି। ଆରେ ବାଃ, ତମ ଭଳି କାଠର କଣ୍ଢେଇ ତ ମୁଁ ବଣରେ ବି ଦେଖିଥିଲି। ମତେ ସେଇଟା ବହୁତ ଭଲ ଲାଗିଥିଲା। ମୁଁ ତାକୁ ନିଜ ପାଖରେ ରଖିଥାନ୍ତି, କିନ୍ତୁ
ତମେ ବି ମୋର ବହୁତ ପସନ୍ଦ, ସେଥିପାଇଁ ତ ମୁଁ ଏଠି ଅଛି।
ଇଏ ତ ବହୁତ ଭଲ କଥା, ଅଜା ଆଈ ତମକୁ ଏଠିକି ନେଇ ଆସିଲେ। ଆଚ୍ଛା, ତମେ ତ କଥା କହିପାରୁଛ, ତେବେ କଣ ତମେ ଚାଲି ବି ପାରିବ?
ହଁ, ମୁଁ ଚାଲିପାରିବି।
ତେବେ ଚାଲିକି ଦେଖାଅ। ଆରେ ବାଃ, ତାହେଲେ ତ ତମେ ନୃତ୍ୟ ବି ନିଶ୍ଚୟ କରିପାରିବ।
ମୂର୍ଖ ବାଳକ, ମୋ ଶୁଭତ୍ୱର କଣ୍ଟକ, ବଜ୍ରାନ୍ତକ, ଭୟଙ୍କର ଅସୁର ମୁଁ। କ୍ରୀଡ଼ା କରୁଥିବା କୌଣସି କାଠର କଣ୍ଢେଇ ନୁହଁ। କିନ୍ତୁ ତତେ ନିଜ ଜାଲରେ ଫାନ୍ଦିବାକୁ ଯାହା ଆବଶ୍ୟକ, ତା ତ ମତେ କରିବାକୁ ହିଁ ପଡ଼ିବ। ହଁ, କରିପାରିବି ନୃତ୍ୟ। ଏଇ ଦେଖ। ଆଉ ଗୋଟେ କଥା କହିବି ତୁମକୁ, ମୁଁ ଉଡ଼ି ବି ପାରେ।
ଆଚ୍ଛା, ଉଡ଼ି ପାରିବ ତମେ?
ହଁ।
ତାହେଲେ ମତେ ଉଡ଼ିକି ଦେଖାଅ ନା।
ଆସ ମୋ ସହିତ, ମୁଁ ତୁମକୁ ଉଡ଼ିକି ଦେଖେଇବି।
ହଉ, ତାହେଲେ ଚାଲ।
ହଁ, ଚାଲ। ଆସ ଆସ, ଏବେ ଭବନରୁ ବାହାରିବା ମାତ୍ରେ ଏମିତି ଉଡ଼େଇବି ତତେ ଯେ ତୁ କେବେ ଆଉ ଫେରି ପାରିବୁ ନାହିଁ।
ଆରେ ଶୁଣ ମିତ୍ର, ଏକଥା ତ କୁହ ଯେ ନିଜର ଏ ଲଘୁ ଆକାରରେ ତମେ କେମିତି ଉଡ଼ିବ? ଆରେ ରୁହ ମିତ୍ର, ମୋର ଜିଜ୍ଞାସା ଶାନ୍ତ କର। ଆରେ ରୁହ। ଆରେ ରହିଯାଅ, ଏତେ ଶୀଘ୍ରତା କଣ ପାଇଁ? ମୁଁ ବି ତ ତମ ସାଙ୍ଗରେ ଅଛି। ଆରେ, ଇଏ ତ ନିଜର ଆକାର ବଢେଇ ପାରୁଛି। ସମ୍ଭବତଃ ଇଏ ଉଡ଼ି ପାରିବ। ଅଦ୍ଭୁତ, ବହୁତ ବଢିଆ, ବହୁତ ଖୁସି ଲାଗୁଛି।
ଆସ ବାଳକ, ଏବେ ତ ତମର ବିଶ୍ୱାସ ହେଲା ନା ଯେ ମୁଁ ଉଡ଼ିପାରିବି ବୋଲି?
ହଁ ହଁ ମିତ୍ର।
ତେବେ ଆସ, ମୁଁ ତୁମକୁ ଆକାଶର ଯାତ୍ରା କରେଇବି।
ହଁ ହଁ, ଚାଲ ଆକାଶର ଯାତ୍ରା କରିବା, ବହୁତ ଖୁସି ଲାଗିବ।
ଆସ।
ଆରେ ବାଃ, ଅଜା ଆଈ ତ ବହୁତ ବଢିଆ ଖେଳନା ଦେଇଛନ୍ତି ମତେ। ଆକାଶରେ ଉଡ଼ିବାରେ କେତେ ଖୁସି ଲାଗୁଛି। କିନ୍ତୁ ସ୍ମରଣ ରଖିବ ମିତ୍ର, ମତେ ଶୀଘ୍ର ଫେରିବାକୁ ହବ।
ଚିନ୍ତା କର ନାହିଁ, ଇଏ ତୋ ଜୀବନର ଅନ୍ତିମ ଯାତ୍ରା ବାଳକ। ଜୀବନର ଅନ୍ତ ହେଇଗଲେ କୌଣସି ଚିନ୍ତା ବାକି ରହିବନି।
ଇଏ କଣ? ଆରେ ଆରେ, ସମ୍ଭାଳ ସ୍ୱୟଂକୁ। ମୁଁ ତ ପଡିଯାଉଛି, ମୁଁ ତ ତଳେ ପଡିଯିବି। ତମେ ତ କହିଥିଲ ଯେ ଆମେ ଉଡ଼ି ପାରିବା।
ଉଡ଼ିବ, ଅବଶ୍ୟ ଉଡ଼ିବ, କିନ୍ତୁ ତୋର ପ୍ରାଣ।
ଓ ଆଚ୍ଛା ଆଚ୍ଛା, କ୍ରୀଡ଼ା କରୁଛ ମିତ୍ର। ଆରେ ବାহ, ବହୁତ ଲାଗୁଥିଲା। ଏମିତିରେ ବି ଠିକ କଥା, ଆମେ ଏବେ ଫେରିଯିବା ଦରକାର। ଆମେ ତ କେତେବେଳେ ବି ଉଡ଼ି ପାରିବା।
ତତେ ଏଠାରୁ ଫେରେଇ ନବା ପାଇଁ ଆସିନାହିଁ ମୁଁ।
କାହିଁକି ଆଣିଛ ତମେ ମତେ?
ତୋ ପ୍ରାଣ ହରିବା ପାଇଁ ଆଣିଛି ମୁଁ।
ତାହେଲେ ଇଏ ମିତ୍ର ନୁହଁ, କୌଣସି ଶତ୍ରୁ, ଯିଏ ଛଳନା କରି ମତେ ଏଠିକି ନେଇ ଆସିଛି। ମୋ ଦ୍ୱାରା ପୁନଃ ଭୁଲ ହେଇଗଲା, ଅସାବଧାନ ହେଇ ପଡ଼ିଲି ମୁଁ। ସ୍ନାନକୁଣ୍ଡକୁ ଯିବାବେଳେ ମାତା କହିଥିଲେ ସର୍ବଦା ସାବଧାନ ରହିବା ଉଚିତ, କିନ୍ତୁ ନିଜ ଉତ୍ସାହରେ ମାତାଙ୍କର ଶିକ୍ଷାକୁ ଭୁଲିଗଲି ମୁଁ। କିନ୍ତୁ ମାତାଙ୍କର ଦ୍ୱିତୀୟ ଶିକ୍ଷା ବି ମନେ ଅଛି, ଭୟକୁ ସାମ୍ନା କଲେ ସେଇ ଭୟ ଦୂରେଇ ଯାଏ।
ପୁତ୍ର, ବ୍ୟକ୍ତିର ନିର୍ଭୟତା ଭୟ ଉପରେ ଏବଂ ସାହସ ତାର ଆଶଙ୍କା ଉପରେ ବିଜୟ ପ୍ରାପ୍ତ କରିଥାଏ। ସେଥିପାଇଁ ଭୟ ଯେଉଁ କାରଣରୁ ହଉ ପଛେ ତା ଉପରେ ବିଜୟ ପ୍ରାପ୍ତ କରିବାର ଗୋଟିଏ ମାତ୍ର ଉପାୟ ନିର୍ଭୟ ହେଇ ତାକୁ ସାମ୍ନା କରିବା।
କିନ୍ତୁ ଏବେ ୟାର ସାମ୍ନା କେମିତି କରିବି ମୁଁ? ହଁ, ବୁଝିଗଲି। ଆରେ ମିତ୍ର, ମୋ ପ୍ରାଣ ହରିବାର ଥିଲା ଯଦି ମତେ ଆଗରୁ କହିଥାନ୍ତ ନା। ବୃଥାରେ ଏତେ ପରିଶ୍ରମ କାହିଁକି କଲ ତମେ?
କାହିଁକି ବ୍ୟର୍ଥ କାହିଁକି? ତୁ ମୋ ସାଙ୍ଗରେ ଅଛୁ, ଆଉ ତୋ ପ୍ରାଣ ତୋ ଭିତରେ ଅଛି। ତୋର ଅନ୍ତ କରି ତୋ ପ୍ରାଣକୁ ନାଶ କରିବି ମୁଁ।
ଏଇଟା ହିଁ ତ ତମେ ଭୁଲ ଭାବୁଛ ମିତ୍ର, କିନ୍ତୁ ତମେ ଚାହିଁଲେ ମୁଁ କହିପାରିବି।
ଭୁଲ? କେମିତିକା ଭୁଲ? ଶୀଘ୍ର କହ।
ମୋ ପ୍ରାଣ ସେଇଟା ତ ଅନ୍ୟ କୋଉଠି ସୁରକ୍ଷିତ ଅଛି। ତମେ ଯଦି ମତେ କହିଥାନ୍ତ ତେବେ ମୁଁ ନିଜ ସାଙ୍ଗରେ ନେଇକି ଆସିଥାନ୍ତି।
ୟାର ପ୍ରାଣ ଯଦି ଏଠି ନାହିଁ ତେବେ ଅଛି କୋଉଠି? ଅବଶ୍ୟ ମୋ ଛଳନାରୁ ବଞ୍ଚିବା ପାଇଁ ଇଏ ବି ଛଳନା କରୁଛି ମୋ ସହିତ।
କଣ ହେଲା ମିତ୍ର, କୋଉ ବିଚାରରେ ପଡିଛ?
ଏ ବାଳକ, ତୋର ପ୍ରାଣ ତୋ ଶରୀରରେ ଅଛି ନା ନାହିଁ ତା ତ ଏବେ ଜ୍ଞାତ ହେଇଯିବ ଯେତେବେଳେ ମୁଁ ତୋ ଶରୀରକୁ ନଷ୍ଟ କରିଦେବି।
ଇଏ ତ ବହୁତ ବଡ ଭୁଲ କରି ପକେଇବ ତମେ। ମୋ ଶରୀରକୁ ଯଦି ନଷ୍ଟ କରିଦବ ତେବେ କିଏ କହିବ ଯେ ମୋ ପ୍ରାଣ କୋଉଠି ଅଛି?
ଟକ୍ ଟକା ଟକ୍ ଟକ୍, ଠିକ କହୁଛି ଏ ବାଳକ। ଅସାଧାରଣ ଏ ବାଳକ, ଯିଏ ଛଳନାକାରୀ ବିଷ୍ଣୁକୁ ନିଜ ପଛରେ ଦୌଡ଼େଇ ପାରୁଛି, ଯାହାକୁ ବଧ କରିବା ପାଇଁ ଅସୁର ସମ୍ରାଟ ସିନ୍ଦୁରା ମତେ ପଠେଇଛନ୍ତି, ସେ ଅସାଧାରଣ ହେଇପାରିବ ନାହିଁ। ୟା ପ୍ରାଣ ହରିବା ପାଇଁ ୟା ଶରୀରକୁ ସୁରକ୍ଷିତ ରଖିବାକୁ ହବ ମତେ। ବାଳକ, କୁହ ମତେ, ତମ ପ୍ରାଣ ଶରୀରରେ ନାହିଁ ଯଦି କୋଉଠି ଅଛି?
ଏବେ ତମେ ମତେ ଠିକ ପ୍ରଶ୍ନ କରୁଛ। ମୋର ସ୍ପଷ୍ଟ ଭାବେ ମନେ ନାହିଁ, କିନ୍ତୁ କଦାଚିତ ମୋ ପିତାଶ୍ରୀ ମୋ ପ୍ରାଣ ସେ ପର୍ବତରେ ଲୁଚେଇ ରଖିଛନ୍ତି। ସେଠି ତଳେ। ହଁ, ସେଇଠି ତଳେ।
ଅର୍ଥାତ୍ ୟା ପ୍ରାଣ ସେ ପର୍ବତରେ ଅଛି। ତାହେଲେ ମୁଁ ତାକୁ ଖଣ୍ଡ ବିଖଣ୍ଡ କରିଦେବି।
ହଁ ହଁ, ଚାଲ ମିତ୍ର, ହରିନିଅ ମୋ ପ୍ରାଣ।
ଧ୍ୱଂସ ହେଇଯାଇଥିବା ଏ ପର୍ବତ ଗୁଡ଼ିକରେ ତ ଏ ଦୁଷ୍ଟ ବାଳକର ପ୍ରାଣ କୋଉଠି ବି ନାହିଁ। ଅର୍ଥାତ୍ ଏ ବାଳକ ମତେ ପୁନଃ ଭ୍ରମିତ କଲା। ଟକ୍ ଟକା ଟକ୍ ଟକ୍, ବଜ୍ରାନ୍ତକ, ଏ ବାଳକର କଥାରେ ବୋକା ହେଇଯାନି। ଏ ବାଳକ, କୋଉଠି ଅଛି ତୋ ପ୍ରାଣ? କହ ମତେ, ମୂର୍ଖ ଭାବେନି ମତେ।
ଇଏ କେମିତି କଥା କହୁଛ? ମୁଁ ଏତେ ଛୋଟ ବାଳକ, ତମକୁ ମୂର୍ଖ କେମିତି ଭାବି ପାରିବି? ତମେ ତ ଜନ୍ମରୁ ଯେମିତି କି ସେମିତି ଅଛ। ମୋ କହିବାର ଅର୍ଥ ହେଲା, ତମକୁ ଗଢିଥିବା ଲୋକ ତ ଆଉ କିଏ? ଯେମିତି ମତେ ମୋ ମାତା ଗଢିଛନ୍ତି, ତମକୁ ବି ତ ଗଢିବା ଲୋକ କେହି ଥିବେ ନା? କହୁନ, କିଏ ଗଢିଛନ୍ତି ତମକୁ?
ମତେ ତ ଭଗବାନ ହିଁ ଗଢିଥିବେ ନା।
ଓ, ତେବେ ତ ତମକୁ ଭଗବାନଙ୍କୁ ପଚାରିବାକୁ ପଡିବ। କିନ୍ତୁ ତମକୁ ସେ କଣ କହୁଥିଲ ତମେ? ହଁ, ମୂର୍ଖ କାହିଁକି କରିଛନ୍ତି?
ଭଗବାନଙ୍କୁ ମାନେ ନାହିଁ ମୁଁ, ବିରୋଧ କରେ ମୁଁ ତାଙ୍କୁ। ତୁ ଜାଣିନୁ ଯେ ମୁଁ କିଏ? ମହାଭୟଙ୍କର ମହାଶକ୍ତିଶାଳୀ ଅସୁର ମୁଁ।
ଓ, ଅସୁର।
ଅର୍ଥାତ୍ ତମର ସ୍ୱର ନଷ୍ଟ ହେଇଯାଇଛି, ସେଥିପାଇଁ ତମର ସୃଷ୍ଟିକର୍ତ୍ତାଙ୍କୁ ମାନୁନାହ ତମେ। ମୁଁ ତ ନିଜ ମାତାଙ୍କୁ ବହୁତ ମାନେ। ମୋର ଗୋଟିଏ ପ୍ରସ୍ତାବ ଅଛି, ଯାଇ ନିଜ ସ୍ୱର ଠିକ କରିଦିଅ। ଭଗବାନଙ୍କ ସ୍ୱର ସହିତ ନିଜ ସ୍ୱରକୁ ମିଶେଇ ଦିଅ। ଅସୁରରୁ ଅ ଲିଭିଯିବ, ଆଉ କେବେ ହେଲେ ତମେ ମୂର୍ଖ ବି ବୋଲାଇବନି।
ମା, ମା, ମା!
କିଏ ଡାକିଲା ମତେ?
ମା, ଇଏ କ'ଣ? ଆପଣ ସ୍ୱୟଂ ଶୋଇପଡ଼ିଲେ? ଆପଣ ତ ମୋ ପୁତ୍ରକୁ ଶୁଆଉଥିଲେ ନା? ମୁଁ ଭାବିଲି ଆପଣ ମତେ ତାପରେ ସାହାଯ୍ୟ କରିବେ। କାଲି ନାମକରଣ ଆଉ ଷଠି ତିଥି, କେତେ ଗୁଡ଼ିଏ କାମ ବାକି ଅଛି, କେତେ ଗୁଡ଼ିଏ ବ୍ୟବସ୍ଥା କରିବାର ଅଛି ଆମର।
ମୁଁ କିଛି ବି କହିବିନି ପୁତ୍ରୀ, କିନ୍ତୁ ଦିନ ସାରା ଯାତ୍ରା କରି ମୁଁ ବହୁତ ଥକି ଯାଇଥିଲି।
ଆଉ ଆପଣ ଶୋଇପଡ଼ିଲେ। କିଛି କଥା ନାହିଁ ମା, କିନ୍ତୁ ଏକଥା ତ କୁହନ୍ତୁ, ମୋ ପୁତ୍ର କୋଉଠି ଅଛି?
ସେ ତ, ଆରେ, କୁଆଡ଼େ ଗଲା? ଏଇଠି ତ ଥିଲା।
ଆପଣଙ୍କୁ ଜଣା ନାହିଁ ସେ କୁଆଡ଼େ ଗଲା? ପୁତ୍ର, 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 କୋଉଠି ଅଛ ତମେ?
ଶାନ୍ତ ହେଇଯା ବାଳକ। ଏତେ ବଡ଼ ମୂର୍ଖ ମୁଁ ନୁହେଁ ଯେ ଏ କଥା ବି ବୁଝିପାରିବିନି ଯେ ତୁ ମତେ ଏପଟ ସେପଟ କଥାରେ ଭୁଲଉଛୁ ଏଠି। ଟକ୍ ଟକ ଟକ୍ ଟକ୍, ଏତିକି ବି ଜାଣିବାର ଅଛି ମୋର ଯେ କୋଉଠି ଅଛି ତୋର ପ୍ରାଣ।
ତମେ ତ ଆଗରୁ ବାଟ ଭୁଲି ଯାଇଛ, ଛନ୍ଦି ହେଇଯାଇଛ ମୋ ପ୍ରାଣ ଖୋଜିବାରେ। ତେବେ ଶୁଣ, ଯଦି ମୋ ପ୍ରାଣ କଥା ପଚାରୁଛ, ତେବେ ମୋର ତ ବିଶ୍ୱାସ ଥିଲା ଯେ ପିତାଶ୍ରୀ ତାକୁ ସେଇ ପର୍ବତରେ ରଖିଛନ୍ତି।
ବାଳକ, ଭାବି ଚିନ୍ତିକି କଥା କହ। କହ ମତେ, କୋଉଠି ଅଛି ତୋ ପ୍ରାଣ? ଅନ୍ୟଥା
ଅନ୍ୟଥା ତମେ ମୋ ପ୍ରାଣ ହରିନବ, ଜାଣିଛି ମୁଁ। କିନ୍ତୁ ମୋ ପ୍ରାଣ ତମେ ପାଇଲେ ତ? ରୁହ ରୁହ, ମୁଁ କହୁଛି ସେ କୋଉଠି ଅଛି।
କହ।
ହଁ ହଁ, ମନେ ପଡ଼ିଲା ମୋର। ମୋ ପ୍ରାଣ ତ ସେଇ ପର୍ବତରେ ଅଛି, ସେଇଠି ଅଛି। ଚାଲ ନା, ହରିନିଅ ତାକୁ।
ଏ କଥା ତ ତୁ ମତେ ଆଗରୁ ବି କହିଥିଲୁ। ମୁଁ କେମିତି ବିଶ୍ୱାସ କରିନେବି ଯେ ସେଇ ପର୍ବତରେ ଅଛି ତୋର ପ୍ରାଣ?
ଆରେ, ଏଥିପାଇଁ, କାରଣ ନନ୍ଦୀ ଅଛନ୍ତି, ତାଙ୍କର ଶିଙ୍ଗ ଅଛି ନା।
ଟକ୍ ଟକା ଟକ୍ ଟକ୍। ଏ ବାଳକ, ଏ ସବୁ ମଧ୍ୟରେ ନନ୍ଦୀ ପୁଣି କୋଉଠୁ ଆସିଲା?
ଆରେ, ଯେମିତି ନନ୍ଦୀଙ୍କର ଶିଙ୍ଗ ଅଛି, ସେମିତି ସେ ଦୁଇଟି ପର୍ବତ ଶିଖର ଦେଖାଯାଉଛି ନା?
ହଁ ହଁ, କିନ୍ତୁ
କିନ୍ତୁ ପରନ୍ତୁ ଛାଡ଼। ପିତାଶ୍ରୀ ମତେ କହିଥିଲେ ସେହିଭଳି ପର୍ବତରେ ସେ ରଖିଛନ୍ତି ମୋ ପ୍ରାଣ।
ପ୍ରତୀତ ହଉଛି ଏବେ ୟାର ସ୍ପଷ୍ଟ ସ୍ମରଣ ହେଇଯାଇଛି, କିନ୍ତୁ ଟକ୍ ଟକା ଟକ୍ ଟକ୍, ୟା କଥାରେ ବିଶ୍ୱାସ କେମିତି କରିବି?
ବୁଝିଗଲି, ତମେ ଭାବୁଛ ଯେ ମୁଁ ତମକୁ ଆଉଥରେ ମୂର୍ଖ କରୁନି ତ? କିନ୍ତୁ ମତେ ବିଶ୍ୱାସ କରିବା ଛଡ଼ା ଅନ୍ୟ କୌଣସି ଉପାୟ ଅଛି ତମ ପାଖରେ?
ଯଦି ତୋର ପ୍ରାଣ ଏ ପର୍ବତରେ ବି ନଥିବ, ତେବେ ମୋଠୁ ଖରାପ କେହି ହେବେ ନାହିଁ।
ଜାଣିଛି ତମେ କଣ କରିପାରିବ, ମୁଁ ଭଲ ଭାବେ ଜାଣିଛି। ଏବେ ଚାଲ, ନେଇଯାଅ ମୋ ପ୍ରାଣ। ଏ ଅସୁର ପାଇଁ ଏଇଟା ହିଁ ଶିକ୍ଷା।
ଏତେ ତୀବ୍ର ଗତିରେ ଆଗକୁ ଯିବି ଯେମିତି ମୋର ଗୋଟିଏ ପ୍ରହାରରେ ଧ୍ୱଂସ ହେଇଯିବ ଏ ପର୍ବତ, ଆଉ ମିଳିଯିବ ୟାର ପ୍ରାଣ।
ବୁଦ୍ଧିର କଲେ ପ୍ରୟୋଗ ଉମାଙ୍କ ସୁତ, ବଜ୍ରାନ୍ତକ ହୋଇଗଲା କ୍ଷତ ବିକ୍ଷତ। କ୍ଷଣକେ ହୋଇଲା ନଷ୍ଟ ତାହାର ଦର୍ପ, ଦେଖି ଏହା ସୁପ୍ରସନ୍ନ ଶ୍ରୀ ବିନାୟକ। ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ।
ଏ ବାଳକ, ଏ ପର୍ବତକୁ ବି ନଷ୍ଟ କରିଦେଲି ମୁଁ, କିନ୍ତୁ ତୋ ପ୍ରାଣ କୋଉଠି ବି ଦେଖାଯାଉନାହିଁ। ଶୀଘ୍ର କହ ମତେ ଯେ କୋଉଠି ଅଛି ତୋର ପ୍ରାଣ।
ମୁଁ ବି ତାକୁ ହିଁ ଖୋଜୁଛି। ନିଶ୍ଚୟ ଏଇଠି କୋଉଠି ଥିବ। ତମେ ଆଗେଇ ଚାଲ। କ୍ଷମା କରିଦିଅ, ଲାଗୁଛି କାରଣରେ ତମେ ଏତେ ପରିଶ୍ରମ କରିଲ। ଇଏ ବି ସେ ପର୍ବତ ଭଳି ଲାଗୁନି। କଦାଚିତ ମୋର ପୁନଃ ଭୁଲ ହେଇଗଲା।
ଭୁଲ ହେଇଗଲା ତୋର ନା ତୁ ମତେ ବାରମ୍ବାର ବାଟ ଭୁଲେଇବାକୁ ଚେଷ୍ଟା କରୁଛୁ ବାଳକ?
ତମେ ତ ବୃଥାରେ କ୍ରୋଧିତ ହେଉଛ। ମୁଁ ବାଳକ ନା, ସେଥିପାଇଁ ସ୍ମରଣ ରଖିବା ଟିକେ କଠିନ। ଏମିତିରେ ବି ସବୁ ପର୍ବତ ତ ଏକା ଭଳି ଦେଖାଯାଉଛନ୍ତି। କିନ୍ତୁ ମୋର ଏତିକି ବିଶ୍ୱାସ ଅଛି ଯେ ଏଇ ପର୍ବତ ଭିତରୁ କୌଣସି ପର୍ବତରେ ମୋର ପ୍ରାଣ ଅଛି।
ତାହେଲେ ୟା ପ୍ରାଣ ଏଠି ବି ନାହିଁ। ବାଳକ, ଯେ କୌଣସି ପର୍ବତରେ ତୋ ପ୍ରାଣ ଲୁଚିଥାଉ, ମୁଁ ସମସ୍ତ ପର୍ବତ ଧ୍ୱଂସ କରି ଖୋଜି ବାହାର କରିବି ତାକୁ।
ଇଏ କଣ? ଏମିତିରେ ତ ମୁଁ ସଙ୍କଟରେ ପଡ଼ିଯିବି।
ଏ ଅଗ୍ନିଶିଖା ଲିଭିଗଲା କେମିତି? ୟାକୁ ଲିଭଉଥିବା ଏ ଶୀତଳ ବାୟୁ କୋଉଠୁ ଆସିଲା?
ଆହା, ଏତେ ତୀବ୍ର ଗତି, ଏତେ ଆନନ୍ଦ, ଆହା!
ଆହତ ହେଇଛି ମୁଁ, କିନ୍ତୁ ପରାଜିତ ନୁହେଁ। ପ୍ରାଣ ତ ୟାର ମୁଁ ନିଶ୍ଚୟ ନେବି। ବାଳକ, ବହୁତ ହେଇଗଲା ତୋର ଖେଳ। ଏବେ ଶୀଘ୍ର କହ, କୋଉଠି ଅଛି ତୋର ପ୍ରାଣ?
ମୁଁ କହିଲି ତ, ପିତାଶ୍ରୀ ସୁରକ୍ଷିତ ରଖିବାକୁ ଏଇଠି କୋଉଠି ଲୁଚେଇଛନ୍ତି, ଏଇ ପର୍ବତରେ କୋଉଠି। କାହିଁକି ନା ମୋ ମାତାଙ୍କର ନା ମୋ ପାଇଁ ବହୁତ ଚିନ୍ତା। ଏବେ ସେଇଟା କୋଉ ପର୍ବତ ସେଇଟା ମୁଁ ଜାଣିପାରୁନି। ସବୁ ପର୍ବତ ମତେ ଏକା ଭଳି ଦେଖାଯାଉଛନ୍ତି।
ଟକ୍ ଟକା ଟକ୍ ଟକ୍, ଶୁଭତ୍ୱର କଣ୍ଟକ ବଜ୍ରାନ୍ତକ ଏସବୁ ପର୍ବତକୁ ଧ୍ୱଂସ କରିଦବ, କିନ୍ତୁ ତୋର ପ୍ରାଣ ସେ ନିଶ୍ଚୟ ନବ।
ଯାହା ତମ ଇଚ୍ଛା, ତାହେଲେ ଚାଲ। ଆରେ ବାহ, କେତେ ଖୁସି ଲାଗୁଛି ମତେ।
ପୁତ୍ର, କଣ ତମେ ଏଇଠି ଅଛ? ଶୀଘ୍ର ବାହାରକୁ ଆସ।
ସେ ତ ଏଠି ବି ନାହିଁ। ମା, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ ସ୍ମରଣ ଅଛି ନା ମୁଁ କ'ଣ କହିଥିଲି? ମୋ ପୁତ୍ରକୁ ସଂସାର ବିଷୟରେ ଜାଣିବା ପାଇଁ ଭାରି ଆଗ୍ରହ।
ବହୁତ ଉତ୍ସୁକତା ଥାଏ ଏଇ ବୟସରେ, କିନ୍ତୁ ଏ ଅଧରାତ୍ରିରେ ନିଜର ଉତ୍ସୁକତା ପାଇଁ ସେ କୁଆଡ଼େ ଚାଲିଗଲା?
ସେ କଥା ତ ମୁଁ ବି ଭାବୁଛି, କିନ୍ତୁ ମୋର ବିଶ୍ୱାସ ଅଛି ସେ ଏଇଠି କୋଉଠି ପାଖରେ ଥିବ। ମୁଁ ତାକୁ ଖୋଜିବାକୁ ନନ୍ଦୀଙ୍କୁ ପଠଉଛି।
ବାଳକ, ଚାରିଆଡ଼େ ଦେଖି ସାରିଲିଣି ମୁଁ, ଏଠି ବି ନାହିଁ ତୋର ପ୍ରାଣ।
ମିଳିବ, ମିଳିବ, ନିଶ୍ଚୟ ମିଳିବ। ମୁଁ କାହା ପୁତ୍ର ସେ କଥା ଜାଣିଛ ନା? କୁହ କୁହ।
ଅଜ୍ଞାନ, ମୂର୍ଖ ନୁହେଁ ବଜ୍ରାନ୍ତକ।
ତା ତ ଠିକ।
ତା ତ ଠିକ କହୁଛୁ ତୁ, ଅର୍ଥାତ୍ ମୁଁ ମୂର୍ଖ।
ଆରେ, ଏ କଥା ତ ତମେ ସ୍ୱୟଂ କହୁଛ। ମୁଁ କେତେବେଳେ ସେ କଥା କହିଲି? ମୁଁ ତ କେବଳ ଗୋଟିଏ ପ୍ରଶ୍ନ କରିଥିଲି ତମକୁ।
ଟକ୍ ଟକା ଟକ୍ ଟକ୍। ଶୁଣ ବାଳକ, ଜାଣିଛି ମୁଁ ଯେ ତୁ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ପୁତ୍ର, କିନ୍ତୁ ତାର ଏ କଥା ସହ କଣ ସମ୍ପର୍କ ଅଛି ଯେ ତୁ ବାରମ୍ବାର ମିଥ୍ୟା ବଚନ କହିକି ମତେ ଭ୍ରମିତ କରୁଛୁ?
ଆରେ, ଭ୍ରମିତ ମୁଁ କରୁନାହିଁ। ଦେବାଧିଦେବ ମହାଦେବ ଆଉ ଶକ୍ତି ସ୍ୱରୂପିନୀ ମାତା ପାର୍ବତୀଙ୍କ ପୁତ୍ରର ପ୍ରାଣ ତମକୁ ଏତେ ସହଜରେ କେମିତି ମିଳିବ? ସେଥିପାଇଁ ତ ଆହୁରି ପରିଶ୍ରମ କରିବାକୁ ହବ। ମୋ ମାତା କୁହନ୍ତି, ଯିଏ ନିରନ୍ତର ଚେଷ୍ଟା କରନ୍ତି ତାଙ୍କୁ ପ୍ରାଣ ନାଇଁ ନାଇଁ, ସଫଳତା ଅବଶ୍ୟ ମିଳିଥାଏ। ଚାଲ ନା, ଆଉ ଥରେ ଟିକେ ଖୋଜି ଦେଖିବା।
ଯଦି ଏଥର ନ ମିଳିଲା, ତାହେଲେ ମୁଁ ତତେ ନିଜ ସାଙ୍ଗରେ ନେଇ ଚାଲିଯିବି।
ଚାଲ ଅସୁର, ମତେ ଲାଗୁଛି ତମକୁ ଏଥର ସଫଳତା ନିଶ୍ଚୟ ମିଳିବ।
ଏଥର ତୁ ବଞ୍ଚିବୁ ନାହିଁ ବାଳକ। ତୁ ବହୁତ କ୍ରୀଡ଼ା କଲୁ ବଜ୍ରାନ୍ତକ ସହିତ।
ଇଏ ଏବେ ମତେ କୁଆଡେ ନେଇକି ଯାଉଛନ୍ତି?
ଏବେ ତୋର ମୃତ୍ୟୁ ନିଶ୍ଚିତ ବାଳକ।
ମୋ ପୁତ୍ର କୌଣସି ସଙ୍କଟରେ ପଡ଼ିନାହିଁ ତ?